Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ଖାସ୍ ଖବର, ଯାହାକି ଫସଲ ନଷ୍ଟ ହେଲେ ସରକାର ଦେବେ କ୍ଷତିପୂରଣ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଆଜି ବି କୋଟି କୋଟି ଚାଷୀ ଚାଷ କରୁଛନ୍ତି। ଏହାର ଅର୍ଥ ହେଉଛି କୋଟି କୋଟି ଲୋକ କୃଷକ। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଏ, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ିଯାଆନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ଏହିସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଆରମ୍ଭ କରିଛନ୍ତି। ତ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଦିଆଯାଏ। ତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜୁଲାଇ 30ରେ ଗୋଟିଏ ଦିନରେ 48.50 ଲକ୍ଷରୁ ଅଧିକ ଫସଲ ବୀମା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ରେକର୍ଡ ସୃଷ୍ଟି କରିଛି। ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କ ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜକୁ ପଞ୍ଜୀକୃତ କରିବା ଉଚିତ। ଏହି ଯୋଜନା ଅନ୍ତର୍ଗତ ଶେଷ ତାରିଖ ଥିଲା ଅଗଷ୍ଟ 16। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଆପଣଙ୍କୁ pmfy.gov.in ନାମକ ଅଫିସିଆଲ ୱେବସାଇଟକୁ ଯାଇକି ଆପଣ ଏହି ଫସଲ ବୀମା ଯୋଜନାର ପଞ୍ଜୀକରଣ କରିପାରିବେ। ଏ କୃଷକମାନଙ୍କ ପାଇଁ ସର୍ବନିମ୍ନ ହାର ସ୍ଥିର କରାଯାଇଛି, ଯେପରିକି ଖରିଫ ଫସଲ ପାଇଁ 2% ଏବଂ ଅନ୍ୟ ଫସଲ ପାଇଁ 15%। ଫସଲ ନଷ୍ଟ ହେବା ପରେ କୃଷକମାନେ ସ୍ଥିର ବୀମା ରାଶି ପାଇପାରିବେ। ଫସଲ ଯୋଜନା ଅଧୀନରେ ସଠିକ୍ ଆକଳନ କରିବାକୁ ଅନେକ କୌଶଳ ବ୍ୟବହୃତ ହୁଏ। ତ ଦାବିଗୁଡ଼ିକ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ଯଦି ଆପଣ ପିଏମ୍ ଫସଲ ଯୋଜନାରେ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇକି ଆପଣ ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଆପଣ ସହଜରେ ଆପଣଙ୍କର ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ ଏବଂ ଏହାକୁ ପଞ୍ଜୀକୃତ କରିପାରିବେ। ଅନ୍ୟ କୌଣସି ଉପାୟ ମାଧ୍ୟମରେ ଆପଣ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ସିଏମ୍ସି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଏହି ଫସଲ ବୀମା ଯୋଜନା ଦାବି କରିବା ପରେ କୃଷକମାନଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଆପଣଙ୍କ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି, ଏଥିରେ ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦାବି କରିବାକୁ ଆପଣଙ୍କର ବୀମା ପଲିସିର ଏକ ନକଲ ଥିବା ଆବଶ୍ୟକ। ତ ଏବେ ଫସଲ ନଷ୍ଟ ହେଲେ ଆଉ ଅସୁବିଧାର ପଡ଼ିବେନି ଚାଷୀ ଭାଇ, ଯାହାକି ସରକାର ଦେବେ ଏହାର କ୍ଷତିପୂରଣ।